Hello friends, good afternoon. ମୁଁ ଆସିକି ପହଞ୍ଚି ଯାଇଛି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ, ଆଉ ରଥ ସବୁ ତିଆରି ଚାଲିଛି, ବହୁତ ସୁନ୍ଦର ଲାଗୁଛି। ତିନିଟି ରଥ ହେଇଛି, କିନ୍ତୁ ସେ ବଡ଼ ରଥରେ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିବେ, ସେ ଭାଇ ଜଣ କହିଲେ। ଆଉ ଏଇ ରଥ ଗୁଡ଼ା କାହିଁକି ହେଇଛି ମୁଁ ବି ଜାଣେ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ନୀଳଗିରି ରାଜାଗଡ଼ ଏବେ ବୁଲିକି ଦେଖାଉଛି। ଜଗନ୍ନାଥ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ଭିତରକୁ ତ କ୍ୟାମେରା ନେଇ ହେବନି। ଏ ବାହାରେ ଯାହା ଯାହା ଅଛି ମୁଁ ଆପଣଙ୍କୁ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଜୋରସୋର କାମ ଚାଲିଛି। ଆଉ 3 ଦିନ ରହିଲା ରଥଯାତ୍ରା। 3 ଦିନ ଭିତରେ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପାଖାପାଖି ଚକ ଲାଗିଯାଇଛି, ରଙ୍ଗ ବି ଦିଆ ସରିଲାଣି, ଆଉ ଟିକେ ଟିକେ ସେପଟେ ବାଟାମ ଫିଟିଂ ହେଉଥିଲା। ଆଉ ବାକି ଏଇଠି ଯେଉଁ ଆମର ଚଢ଼ିକି ଯିବା ପାଇଁ ରଥ ଉପରକୁ ଯେଉଁ ପଟାଟି ତିଆରି କରାଯାଏ, ସିଡ଼ିଟି ତିଆରି କରାଯାଏ, ତ ସେଇଟା ଏବେ ଟୋଟାଲ୍ ତିଆରି ହେଇନାହିଁ, ସେଇଟା ଏବେ ତିଆରି ହେବ। ଆଉ ଏଠି ସବୁ ଜିନିଷପତ୍ର ପଡ଼ିଛି। ଚାଲନ୍ତୁ, ଦେଖାଉଛି ଆପଣ କାରିଗରମାନେ କେତେ ସ୍ପିଡ଼ କାମ ଚଲେଇଛନ୍ତି। ଫ୍ରେଣ୍ଡସ୍, ପଛରେ ଯେଉଁ ପାହାଡ଼ଟି ଦେଖାଯାଉଛି ସେଇଟା ହେଲା ଆମର ନୀଳଗିରି ପାହାଡ଼, ଆଉ ବହୁତ ସୁନ୍ଦର ଲାଗେ। ପାହାଡ଼ ଉପରକୁ ତ ଆପଣ ଯାଇପାରିବେନି, ସେଠି ପୋଲିସ ଜଗିକି ରହିଛନ୍ତି ପୁରା ଟପ୍ରେ। ଆଉ ଏ ହେଲା ଜଗନ୍ନାଥ ମନ୍ଦିର, ଆଉ ଏଇଟା ହେଲା ଅରୁଣ ସ୍ତମ୍ଭ। ଯଦି ଆପଣ ବୁଲିବା ପାଇଁ ଆସୁଛନ୍ତି ତ ଆଗେ ଅରୁଣ ସ୍ତମ୍ଭକୁ ନମସ୍କାର କରିବେ, ତାପରେ ଭିତରକୁ ଯିବେ, ଜଗନ୍ନାଥ ଦର୍ଶନ କରିବେ। ଏଠି ତ ଭିତରେ କ୍ୟାମେରା ଆଲାଉ ନାହିଁ। ତ ମୁଁ ଆଗରୁ ଥରେ ଆସିଥିଲି, ଏ ଭିଡ଼ିଓଟି ରେକର୍ଡ଼ିଂ କରିଥିଲି, ତ ସେ ଭିଡ଼ିଓଟି ପକାଇ ନଥିଲି, ତ ବାକି ଆଜି ପକାଇ ଦେଉଛି। ଏମିତିକାରେ ସବୁ ମାନେ ଭୋଗରାଗ ସବୁ ଆଗରେ ସଜା ହେଇଥାଏ। ଆପଣ ଏଠୁ ଭୋଗରାଗ କିଣିକି ନେଇପାରିବେ। ପୁରୀର ଯେଉଁ ଖଜା ମିଳେ, ଏଠି ବି ସେଇ ଖଜା ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେବସ୍ନାନ ପୂର୍ଣ୍ଣିମାର ତିନି ଦିଅଙ୍କୁ ଏଇ ଜାଗାରେ ସ୍ନାନ କରାଯାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗା ଏବେ ଦେଖାଉଛି। ଏ ଭାଇ, ପୁରା ପଡ଼ିଯିବ। ଏଇଟା ସେଇ ସ୍ନାନ ମଣ୍ଡପ, ଆଉ ଇଏ ହେଲା ଜଗନ୍ନାଥ ମନ୍ଦିର। ଏ ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ମୋବାଇଲ ଫୋବାଇଲ ଏଲାଉ ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖୁଛନ୍ତି ବିରାଟ ବଡ଼ ଗେଟ୍, ଏଇଟା ହେଲା ରାଜପ୍ରସାଦ ଭିତରକୁ ରାସ୍ତା। ଆଉ ଏପଟେ ଆଗରୁ ହାତୀ ଉପରେ ରାଜା ବସିକି ଯିବା ଆସିବା କରୁଥିଲେ ହେଲା, ତ ସେଥିପାଇଁ ଏତେ ବଡ଼ ଗେଟ୍ ବନା ହେଇଛି। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ସ୍ପେଶାଲ ରାଣୀଙ୍କର ଗାଧୁଆ ଘର ଗୋଟେ ଅଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପୁରା ଅନ୍ଧାରୁଆ ଜାଗାଟା, ଡର ଲାଗିବ ଆପଣଙ୍କୁ ହେଲା। ଫ୍ରେଣ୍ଡସ୍, ରାଜାଗଡ଼ ସିନା କୁହାଯାଉଛି, ରାଜାଗଡ଼ ଆଉ ନାହିଁ। ଇଏ ପୁରା ଭୂତ କୋଠି ଟାଇପ୍ର ହେଇଯାଇଛି, ପୁରା ସବୁକିଛି ଭାଙ୍ଗିଗଲାଣି। ଆପଣମାନେ ଯେଉଁ ଏଇ ରାଜବାଟୀ ଦେଖୁଛନ୍ତି, ଏଇ ରାଜବାଟୀଟି ହେଲା ପୁରୀ ରାଜାଙ୍କର ମାମୁଁ ଘର, ଯାହାକି ଏବେ ତ ଭାଙ୍ଗିରୁଜି ଗଲାଣି। ଏଠି ବହୁତ କମ୍ ଲୋକ ସବୁ ରହୁଛନ୍ତି, ଆଉ ବାହାରେ ସମସ୍ତେ ରହୁଛନ୍ତି, ଏଠି ଆଉ ସମସ୍ତେ ରହୁନାହାନ୍ତି। ଆର ରକ୍ଷଣାବେକ୍ଷଣ ହେଇପାରୁନାହିଁ। ପ୍ରଶାସନ ବି କ'ଣ ଦେଖୁଛୁ, ବହୁତ ଭଲ ଭଲ ଜିନିଷ, ଆମର ଐତିହ୍ୟ ସବୁ ନଷ୍ଟ ହେଇଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାମ୍ନାରେ ଯେଉଁ ବିଲ୍ଡିଂଟି ଅଛି, ତ ସେଇଟା ହେଲା ନାଟ ମଣ୍ଡପ। ସେଇଠି ଆଗରୁ ନର୍ତ୍ତକୀମାନେ ଡାନ୍ସ କରୁଥିଲେ ଆଉ ଏଇଠି ରାଜା ବସିକି ଦେଖୁଥିଲେ ବାଇନାକୁଲରରେ। ଚାଲନ୍ତୁ ଯିବା ରାଣୀ ଗାଧଉଥିବା ଯେଉଁ କହୁଥିଲି ଗୁମ୍ଫା, ଆଉ ସେ ଗୁମ୍ଫାକୁ ଯିବା। ଏଠି ଲେଖା ହେଇଛି ଦେଖନ୍ତୁ, ବାମ୍ଫିକୁ ରାସ୍ତା। ତ ଏ ବାମ୍ଫିକୁ ରାସ୍ତା, ବାମ୍ଫିର ରହସ୍ୟ କ'ଣ ତ ମୁଁ ଜାଣିନାହିଁ। ଆଉ ଚାଲନ୍ତୁ ଭିତରକୁ ଯିବା। ରାଣୀ ଯେଉଁଠି ଗାଧଉଥିଲେ ସେ ଜାଗାଟି ମୁଁ ଏବେ ଆପଣଙ୍କୁ ଦେଖାଉଛି। ଏଇଠି ଜଣେ ଭାଇ ଅଛନ୍ତି, ସେ ଆପଣଙ୍କ କତିରୁ 5 ଟଙ୍କା ନେବେ, ତାପରେ ଭିତରକୁ ଛାଡ଼ିବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ କେମିତିକା ଡରାବନା ଦୃଶ୍ୟ। ପୁରା ଆଗରେ ପୁରା ନିଶ ପୁରା ରଖିକି ପାଟି ଆଁ କରିଛି। ଡ୍ରଇଂ ବି ଯିଏ କରିଛି ତାକୁ ଧନ୍ୟବାଦ। ଆଉ ଏଠି କିଛି ପ୍ରେମିକମାନେ ବି ତାଙ୍କ ପ୍ରେମିକାର ନାଁ ଲେଖିଦେଇ ଯାଇଛନ୍ତି। ମାନେ ଏମିତିକା ପ୍ରେମ ଉଛୁଳୁଛି, ଯାହାକି ଯେଉଁଠି ପାରୁଛନ୍ତି ସେଇଠି ନାଁ ଲେଖି ଦେଉଛନ୍ତି କାନ୍ଥ ଗୁଡ଼ାରେ। ଆଉ ସତରେ ବହୁତ ଡର ଲାଗିବ ଏ ଭିତରେ। ଏଠି ରାଣୀ ଆଗରୁ ଗାଧଉଥିଲେ। ରାଜା ପୁରା ବ୍ୟବସ୍ଥା କରିଥିଲେ ରାଣୀମାନେ କେମିତି ସବୁ ସିକ୍ୟୁର ରହିବେ ଆଉ ତାଙ୍କୁ ଯେମିତିକା କେହି ନ ଦେଖିବେ, ଚନ୍ଦ୍ର ସୂର୍ଯ୍ୟ ଯେମିତିକା ଗାଧୋଇଲା ବେଳେ ତାଙ୍କ ଉପରେ ନ ପଡ଼େ। ବହୁତ କିଛି ବ୍ୟବସ୍ଥା କରିଥିଲେ ରାଜା ସେତେବେଳେ ରାଣୀଙ୍କ ପାଇଁ। ଡର ଲାଗିବ, ସେଇ ତଳେ ପାଣି ଅଛି, ଦେଖାଯାଉନାହିଁ, ଅନ୍ଧାରିଆ ଜାଗାଟା। ଆଉ ଆପଣ କେତେବେଳେ ଆସିଲେ ଏଇ ଜାଗାକୁ ଦେଖିବେ, ପୁରା ଆପଣଙ୍କୁ ଅଲଗା ଫିଲ୍ ହେବ ହେଲା। ତ ଫ୍ରେଣ୍ଡସ୍, ଏଠି ଆଗରୁ ବୁଦା ବଳି ପଡ଼ୁଥିଲା। ତ ଏବେ ତ ବୁଦା ବଳି ମାନେ ପଶୁ ବଳି ବେଆଇନ ହେଇଯାଇଛି, ତ ସେଥିପାଇଁ ଆଉ ବଳି ଫଳି ପଡ଼ୁନାହିଁ। ଏଠି ଗୋଟେ ବିରାଟ ବଡ଼ ମାନେ କ'ଣ କୂଅ ଟାଇପ୍ର ହେଇଛି, ନଳକୂପ। ବହୁତ ତଳେ ପାଣି ଅଛି। ଆଉ ଏଇଟା କ'ଣ ଆକ୍ଚୁଆଲି, ଏଇବାଟେ ହିଁ ପାଣି ଉଠେଇକି ବୋଧେ ସମସ୍ତେ କାରବାର କରନ୍ତି। ଆଉ ଠାକୁର ପୂଜା ହୁଏ ଏଇଥିରେ, ସବୁ କିଛି ହୁଏ। ବହୁତ ଲୋକ ଆସନ୍ତି ଏଠି ଡେଲି ଡେଲି ବୁଲିବା ପାଇଁ। ଆଉ ମୁଁ ତ ଆଗରୁ ବହୁତ ଥର ଆସିଥିଲି ବୁଲିବା ପାଇଁ, କିନ୍ତୁ ସେଇ ରାଣୀଙ୍କ ଗାଧୁଆ ଘରଟା ସେଠି ଜାଣିନଥିଲି ମୁଁ। କିନ୍ତୁ ମୋତେ ଜଣେ କହିଲେ ତା ଭିତରେ ଅଛି ବୋଲି। ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଆଉ ସେ ଭିଡ଼ିଓ ଦେଖିଲା ପରେ ମୁଁ ଜାଣିଲି ଯେ ଏଇଠି ଗୋଟେ ଏତେ ସୁନ୍ଦର ଜିନିଷ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଯେଉଁ ଗେଟ୍ଟି, କେତେ ବଡ଼ ଗେଟ୍। ରଜା ଏଇ ଉପରେ ହାତୀ ଉପରେ ବସିକି ଯାଉଥିଲେ, ସେଥିପାଇଁ ଏତେ ବଡ଼ ଗେଟ୍ କରାହେଇଛି। ଏବେ ଏଇ ଗେଟ୍ଟି ଆଗରୁ ଥିଲା ଅଷ୍ଟଧାତୁରେ, ଏବେ ଲୁହାରେ ଏଇ ଗେଟ୍ଟା ହେଇଛି। ଚାଲନ୍ତୁ ବାହାରକୁ ଯିବା। ରାଜପ୍ରସାଦ ଆଗରୁ ଏମିତିକା ଥିଲା। ଆମର ଯେଉଁ ପୂର୍ବଜମାନେ ଏଠି ବି ଆସିକି କାମ ଦାମ କରୁଥିବେ ମୋତେ ବି ଲାଗୁଛି। ଏଗୁଡ଼ା ସବୁ ଭାଙ୍ଗି ତୁଟି ଗଲାଣି ପୁରା, ଆଉ ଅବସ୍ଥାରେ କିଛି ନାହିଁ। ରାଜାଘର ଲୋକ ମାନେ ରହୁଛନ୍ତି କି ଏଠି ରହୁନାହାନ୍ତି ବି ଜଣା ନାହିଁ। ଆଉ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ର ଯେଉଁ ମନ୍ଦିରଟି ଦେଖାଯାଉଛି ହ୍ୱାଇଟ୍ କଲର୍ର, ଏ ହେଲା ଗୋଟେ ଶିବ ମନ୍ଦିର। ଆଉ ଏଇଠି ରାଜା ଆଗରୁ ପୂଜା ଅର୍ଚ୍ଚନା କରୁଥିଲେ। ଆଉ ପୂଜା ଅର୍ଚ୍ଚନା କରି ସାରିକି ଯେକୌଣସି ବି ଯେଉଁ ରାୟ ଦିଆଯାଉଥିଲା, ତ ଏଠି ଆଗେ ପୂଜା ଅର୍ଚ୍ଚନା ହେଉଥିଲା, ତାପରେ ଯାଇକି ରାୟ ଦିଆଯାଉଥିଲା। ଆଉ ଏଇଟା ହେଲା ହାତୀଶାଳ। ଏବେ ତ ପୁରା ଭାଙ୍ଗି ରୁଜି ଗଲାଣି। ଆ ଭିତରେ ହାତୀ ସବୁ ଆଗରୁ ବନ୍ଧା ହେଇକି ରଖାହେଉଥିଲା। ଆଉ ଭିତରକୁ ବି ବହୁତ କିଛି ଅଛି, ଆପଣ ଆସିକି ବୁଲିବେ। ଆଉ ଏସବୁ ଭାଙ୍ଗି ରୁଜି ଗଲାଣି, ଆଉ ରାଜାଗଡ଼ ରାଜା ଭଳିଆ ଲାଗୁନାହିଁ, ସବୁ କିଛି ଚେଞ୍ଜ ହେଇଗଲାଣି। ପଛରେ ନୀଳଗିରି ପର୍ବତ। ଆଉ ଏଠି ଅଣ୍ଡରଗ୍ରାଉଣ୍ଡ ଘର ଅଛି ସେ ଆଗକୁ ଗଲେ, କିନ୍ତୁ ସେ ଘର ପୋତିଗଲାଣି, ଆଉ ଦେଖା ହେଉନାହିଁ ସେମିତିଆ କିଛି। ଚାଲନ୍ତୁ ଏଇଠୁ ଫେରିଯିବା। ତ ଫ୍ରେଣ୍ଡସ୍, ଏବେ ରାଜାଗଡ଼ ଆଉ ଜଗନ୍ନାଥ ମନ୍ଦିର ବୁଲାବୁଲି ସରିଛି। ଆଉ ମନ୍ଦିର ଭିତରେ ତ ଫଟୋ ଭିଡ଼ିଓ ଏଲାଉ ନାହିଁ। ସେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Take care, bye bye.